ଆଜି କେଦାର ପୁରା ପରିବାରଙ୍କ ସାମ୍ନାରେ ସେ କଣ୍ଢେଇକୁ କ୍ଷୀର ପିଆଇ ଦେଇ ପ୍ରମାଣ କରିଦେବେ ଯେ ତାଙ୍କ ଝିଅ ବଞ୍ଚିଛି। ହଁ ଦର୍ଶକ ବନ୍ଧୁ, ବିକୁ କହିବ, ଦିଦି, ଏ କେଦାର ବୋକାଙ୍କ ଭଳି କଥା କହୁଛି। ଆରେ, ସିଏ ଯାହା କରୁଛନ୍ତି ତାକୁ କରିବାକୁ ଦେ। ବଳେ ଯେତେବେଳେ ପ୍ରମାଣ କରିପାରିବେନି, ତାଙ୍କ ବାହାପିଆ ଗୁଣ ଗୁଡା ଜଣା ପଡିଯିବ। ଦେଖିବୁ, ସେତେବେଳେ ଯାଇ ଅସଲ ମଜାଟା ଆସିବ। କଣ୍ଢେଇ କ୍ଷୀର ପିଇବ ଆଉ ମଟନ 2 ପିସ୍ ଦଉନୁ, ଚୋବେଇକି ଖାଇବ। ମାଧବୀ ମଜାକ ଉଡେଇ ହସିଥିବ। ଏହାପରେ ଗୌରୀ କହିବେ, ଛାଡ କେଦାର, ଆମକୁ କାହାକୁ କିଛି ପ୍ରମାଣ କରି ଦେଖେଇବା ଦରକାର ନାହିଁ। ମୁଁ ଜାଣିଛି ଆମ ଝିଅ ବଞ୍ଚିଛି। କେଦାର କହିବେ, ମୁଁ ବି ସେଇଥିପାଇଁ ଏ କାମ କରୁଛି ଗୌରୀ, ପ୍ଲିଜ ମତେ ଅଟକାଅନି। ଦେଖିବ ସାନମା, ଆମ ଦିବ୍ୟା କେମିତି କେତେ ଶୀଘ୍ର କ୍ଷୀର ପିଇ ଦଉଛି। ହଁ, ଦେଖା। ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ସତକୁ ସତ ସେ କଣ୍ଢେଇ ସବୁ କ୍ଷୀର ପିଇଦବ। କେଦାର କହିବେ, ଦେଖ ସାନମା, ଆମ ଦିବ୍ୟା ସବୁ କ୍ଷୀର ପିଇଦେଲା। ଆଉ ତମେ ମାନ କି ନ ମାନ ସାନମା, ଏସବୁ କ୍ଷୀର ପ୍ରକୃତରେ ବଞ୍ଚିଥିବା ଆମ ଝିଅ ପେଟକୁ ହିଁ ଗଲା। ଆଉ ସେ ଯୋଉଠି ବି ଅଛି, ମୁଁ ତାକୁ ଘରକୁ ଦିନେ ନା ଦିନେ ନିଶ୍ଚୟ ନେଇକି ଆସିବି। ଆଉ ସେଠି ମାଧବୀ ଆଉ ବିକୁ ଏସବୁ ଚମତ୍କାର ଦେଖି ତାଙ୍କର ହୋସ ଉଡିଯିବ ଆଉ ସେଠୁ କିଛି ନ କହି ଚାଲିଯିବେ। ସ୍ୱପ୍ନା କହିବ, ଭାଇ, ଏସବୁ ତମେ କେମିତି କଲ? ଗୌରୀ କହିବେ, କେଦାର, ଏମିତି କେମିତି ହେଲା? ଏ କ୍ଷୀର କଣ ସତରେ ଆମ ଝିଅ ପେଟକୁ ଗଲା? କେଦାର କହିବେ, ନାଇଁ ଗୌରୀ, ସତରେ ମୁଁ ଏ କ୍ଷୀର ମୋ ଝିଅ ପାଖରେ ପହଞ୍ଚେଇ ପାରିଲିନି, କିନ୍ତୁ ଏମାନଙ୍କ ନଜରରେ ତାକୁ ଗାୟବ କରିଦେଲି। ଆଉ ଏ ଟ୍ୟୁବ ସାହାଯ୍ୟରେ ମ୍ୟାଜିକ କରି ମୁଁ ସେ ଦି ଜଣଙ୍କୁ ଠକିଲି ଆଉ ସେମାନେ ଭାବିଲେ ସତରେ କଣ୍ଢେଇ କ୍ଷୀର ପିଇଲା। ସ୍ୱପ୍ନା କହିବ, ତମକୁ ମାନିବାକୁ ପଡିବ ଭାଇ। ଗୌରୀ କହିବେ, କେଦାର, ତମେ ସାନମାଙ୍କୁ ଏତେ ସମ୍ମାନ ଦିଅ, ତଥାପି ତମେ କେମିତି ମ୍ୟାଜିକ କରି ମିଛ କହି ସାନମାଙ୍କୁ ଠକେଇ ଦେଲ? କେଦାର କହିବେ, କାରଣ ଗୌରୀ, ମୁଁ ତମ ଅପମାନ ହବା ଦେଖିପାରିବିନି ଆଉ ସେଇଥିପାଇଁ ମୁଁ ଏମିତି କଲି।